ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ମହାବିଜୟ ହାସଲ କରିଛି। ଏଥିସହିତ 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଏଥିସହିତ ବିଶ୍ୱକପ୍ ଟ୍ରଫିଠାରୁ ଆଉ ଗୋଟିଏ ପାଦ ଦୂରରେ ରହିଛି ଭାରତ। 12 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଚଳିତ ବିଶ୍ୱକପ୍ର ଆଜି ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ସେମିଫାଇନାଲ। ବିଜେତା ଆସନ୍ତା 19 ତାରିଖରେ ଭାରତ ସହିତ ଫାଇନାଲ ମୁକାବିଲା ଖେଳିବ। ଉଭୟ ଦଳକୁ ଲିଗ୍ ପର୍ଯ୍ୟାୟରେ ମାତ୍ ଦେଇଥିଲା ଭାରତ। ତେଣୁ ଭାରତର ମନୋବଳ ଦୃଢ଼ ରହିଛି। ବିଶ୍ୱକପ୍ ଆରମ୍ଭରୁ ଭାରତକୁ ଟାଇଟଲ ଫେଭରେଟ୍ କହୁଥିଲେ କ୍ରିକେଟ ବିଶାରଦ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତ ଶକ୍ତିଶାଳୀ ରହିଛି। ଏପର୍ଯ୍ୟନ୍ତ ସମସ୍ତ ମ୍ୟାଚ୍ ଜିତିଛି। ଆରମ୍ଭରୁ ଆଟାକିଂ ଖେଳୁଛନ୍ତି ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ବିରାଟ ଓ ଶ୍ରେୟସ ଧୁଆନ୍ଧାର ଇନିଂସ ଖେଳୁଛନ୍ତି। ଉପଯୋଗୀ ଇନିଂସ ଖେଳୁଛନ୍ତି ଲୋକେଶ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ। ବୋଲିଂରେ ଘାଇଲା କରୁଛନ୍ତି ମହମ୍ମଦ ସାମି। ତାଙ୍କ ସହିତ ବୁମରା, ସିରାଜ, କୁଲଦୀପ ଏବଂ ଜାଡେଜା ମଧ୍ୟ କମାଲ କରୁଛନ୍ତି। ତେଣୁ ଭାରତ ପାଖରେ ବିଶ୍ୱ ଚାମ୍ପିୟନ ହେବାର ସମସ୍ତ ସୁଯୋଗ ରହିଛି।
नहीं, अच्छा है। इंशाल्लाह, जैसे अगर जैसा 10 मैच में, लास्ट पहले 10 मैच में जैसा खेल रहे हैं, अगर वैसे ही खेलेंगे तो मेरे ख्याल में इंडिया को नहीं हरा सकता। नहीं, वो इसलिए बहुत बहुत मुबारकबाद देता हूँ उनको। बहुत अच्छी बैटिंग की उन्होंने और रिकॉर्ड उन्होंने तोड़ा और रिकॉर्ड अपना एक नया रिकॉर्ड कायम किया।
गया है सामी ने पूरे जितने भी अभी तक मैच खेले हैं, उसमें करीब 17-18 विकेट, 18 विकेट ले चुका है अब तक। तो जाहिर सी बात है फिर कि जब इतना अच्छा परफॉर्म करता है तो खुशी तो होती है और फिर आपकी वजह से टीम जीत जाए तो और ज़्यादा खुशी बड़ी हो जाती है और फिर ख़ास तौर से वर्ल्ड कप जीत जाए तो बेइंतहा खुशी की बात है।
ଆଜିର ସେମିଫାଇନାଲ କିଏ ଦେଖୁଛନ୍ତି? ବିଜୟ କିଏ ହେବ? ଫାଇନାଲ ଟିକେଟ୍ କାହାକୁ ମିଳିପାରେ?
ଦେଖନ୍ତୁ, ଆଜି ଯୋଉ ମ୍ୟାଚ୍ ହେବ, ସାଉଥ ଆଫ୍ରିକା 2 ନମ୍ବର ପଏଣ୍ଟ ଟେବୁଲରେ ଏବଂ ଅଷ୍ଟ୍ରେଲିଆ 3 ନମ୍ବର ପଏଣ୍ଟ ଟେବୁଲ। ଦୁଇଟି ଯାକ ଟିମ୍ ଷ୍ଟ୍ରଙ୍ଗ ଟିମ୍। ତେଣୁ କିଏ ଜିଣିବ, କିଏ ହାରିବ, ଇଏ ପୂର୍ବାନୁମାନ କରିବା କଷ୍ଟସାଧ୍ୟ। କିନ୍ତୁ ଯୋଉ ହିସାବରେ ଦୁଇ ଟିମ୍ ଖେଳୁଛନ୍ତି, ଦୁଇ ଟିମ୍ ଷ୍ଟ୍ରଙ୍ଗ ଟିମ୍ ଏବଂ ନିଶ୍ଚିତ ଭାବରେ ଗୋଟେ ଫାଇଟିଂ ମ୍ୟାଚ୍ ହବ, ମୁଁ ଏତିକି କହିପାରିବି। ଏବଂ ଯୋଉ ବି ଟିମ୍ ଜିଣିବ, ଯୋଉ ବି ଟିମ୍ ଆସିବ ଫାଇନାଲକୁ, ଭାରତକୁ କିଛି ଅସୁବିଧା ହେବ ନାହିଁ ତାଙ୍କୁ ପରାଜିତ କରିବା ପାଇଁ।
ଏବଂ ଇଏ ଗୋଟେ ସୁଯୋଗ, ଘରୋଇ ମାଟିରେ ଦ୍ୱିତୀୟ ଥର ବିଶ୍ୱକପ୍ ହାସଲ କରିବା ପାଇଁ ଗୋଟେ ସୁଯୋଗ ବର୍ତ୍ତମାନ ଭାରତ ପାଖରେ। ଏବଂ ଲାଗୁଛି ଭାରତକୁ ଏମିତି କୌଣସି ଦଳ ବର୍ତ୍ତମାନ ହରାଇ ପାରିବେ ନାହିଁ। ବ୍ୟାଟିଂ ବିଭାଗ, ବୋଲିଂ ବିଭାଗ ଏବଂ ବୋଲରମାନେ ଏଠି ଗୋଟେ ବିଜୟର ଶ୍ରେୟ ହେଉଛନ୍ତି। ପ୍ରତିଟି ମ୍ୟାଚ୍ରେ ଆମେ ଦେଖି ଆସୁଛେ। କୋଉଠି ନା କୋଉଠି ଫାଇନାଲ ମଧ୍ୟ ସେଭଳି ଗୋଟେ ଲଢ଼େଇ ଦେଖିବାକୁ ମିଳିବ, ଯେମିତି ଦେଖିବାକୁ ମିଳିଲା ସେମିଫାଇନାଲ।
ନିହାତି ଭାବରେ, ଯୋଉ ବି ଟିମ୍ ଆସୁ, ଭାରତୀୟ ମାଟିରେ ଆମେ ଯୋଉଟା ଆଉ ଥରେ ଚାମ୍ପିୟନ ହେବାର ଏଇଟା ଗୋଟେ ସୁଯୋଗ ଆମକୁ ଆସିଛି ଏବଂ ଯୋଉ ଭଳିଆ ଭାବରେ ଆମେ ଖେଳୁଛେ, ନିଶ୍ଚିତ ଭାବରେ ଆମେ ଚାମ୍ପିୟନ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କେତୋଟି ଜିନିଷ, ଯେମିତି ମୁଁ ଗତକାଲି ବି କହୁଥିଲି, କେତୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ। ଗତକାଲି ଆମେ କିଛି କ୍ୟାଚେସ୍ ଡ୍ରପ୍ କରିଥିଲେ। କ୍ୟାଚେସ୍ ୱିନ୍ ମ୍ୟାଚେସ୍ ଏବଂ ଯୋଉଟା ବଡ ଅକେଜନରେ, ଯେମିତି ସେମିଫାଇନାଲ ହେଲା, ଫାଇନାଲ ହେଲା, ବଡ ଅକେଜନରେ ଯୋଉଠି ନକଆଉଟ ଷ୍ଟେଜ ବର୍ତ୍ତମାନ ଆସିଗଲାଣି।
ବିଲକୁଲ, ଏଇ ଛୋଟ ମୋଟ ତ୍ରୁଟି ଅଛି, ତାକୁ ଟିକେ ସୁଧାରିବାକୁ ପଡ଼ିବ ଫାଇନାଲରେ। ଏବଂ ଗୋଟେ ମ୍ୟାଚ୍ ଜିତେଇବାକୁ ହେଲେ ବ୍ୟାଟ୍ସମ୍ୟାନର ଆବଶ୍ୟକତା ଥାଏ, ଆମେ ଜାଣିଛୁ। କିନ୍ତୁ ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେଲେ ସେଠି ବୋଲରଙ୍କ ଆବଶ୍ୟକତା ନିହାତି ଦରକାର। ଗୋଟେ ବୋଲର ହିଁ ଟୁର୍ଣ୍ଣାମେଣ୍ଟକୁ ଜିତାଇ ପାରିବ। କେମିତି ଦେଖୁଛନ୍ତି ବୋଲିଂ ବିଭାଗ? ଆକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ସାମି, ସିରାଜ, ବୁମରା, କୁଲଦୀପ, ଜାଡେଜା ଏବଂ ଲାଗୁଛି ଷଷ୍ଠ ବୋଲର ଏଠି ଆବଶ୍ୟକତା ନାହିଁ, ଏ ପାଞ୍ଚ ହିଁ କାମ ତମାମ କରିଦେବେ।
ନିହାତି ଭାବରେ ଷଷ୍ଠ ବୋଲର ଆବଶ୍ୟକତା ନାହିଁ। ଯୋଉ ହିସାବରେ ଘାତକ ବୋଲିଂ କରୁଛନ୍ତି ପେସ୍ ବୋଲର ଯୋଉ ଅଛନ୍ତି ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା, ଏବଂ ଏପଟେ ସେଇ ହିସାବରେ ଦୃଢ ବୋଲିଂ କରୁଛନ୍ତି ଜାଡେଜା, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ସୁନ୍ଦର ବୋଲିଂ କରୁଛନ୍ତି। ଷଷ୍ଠ ବୋଲର ଆବଶ୍ୟକତା ନାହିଁ। କେବଳ ସେମାନେ ଯୋଉ ଲୟରେ, ଯୋଉ ରିଦିମରେ ସେମାନେ ବୋଲିଂ କରି ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା, ସେଇଟା ଜାରି ରଖିବା କଥା। ନିଶ୍ଚିତ ଭାବରେ ଆମେ ସହଜରେ ଯୋଉ ଓପୋନେଣ୍ଟ ଟିମ୍ ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ତାଙ୍କୁ ମାତ ଦେଇ ଆମେ ବିଶ୍ୱକପ୍ ଚାମ୍ପିୟନ ହେବା।
ଓକେ, ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର। ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଗୋଟେ ସ୍ପଷ୍ଟ ଚିତ୍ର ଆଜି ମିଳିଯିବ ଯେ ଭାରତ ବିପକ୍ଷରେ କିଏ ଫାଇନାଲ ଖେଳିବାକୁ ଯାଉଛି ଏବଂ ଦେଖିବାର କଥା ଫାଇନାଲ ଲଢ଼େଇ କେତେ ଦୂର ଟକ୍କର ହେଉଛି ଏବଂ ଭାରତ ବିଶ୍ୱକପ୍ରେ, ଅର୍ଥାତ୍ ନିଜ ଘରୋଇ ମାଟିରେ ପୁଣି ଥରେ ବିଶ୍ୱକପ୍ ହାସଲ କରିବାର ସୁଯୋଗକୁ କେମିତି ଭାରତ ଉପଯୋଗ କରିପାରୁଛି, ତାହା ଦେଖିବାର କଥା। ଧନ୍ୟବାଦ ପୁଣି ଥରେ। ନାୟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।